ଭାଇ, ଆମକୁ ପୁରା ସ୍ପେଶାଲ ଏଣ୍ଟ୍ରି ମିଳିଗଲା। ହେଲେ କି ଲାଇନରେ ଯଦି ଆମେ ଛିଡ଼ା ହେଇଥାନ୍ତୁ, ତାହେଲେ ରାତି 10ଟା କି 11ଟା ହେଇଯାଇଥାନ୍ତା। ରାଧେ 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 ରାଧେ।
ଏଇଟା 50, ଏଇଟା ଗୋଟେ 20।
ଏଇଟା ଛତୁ ଖଇରେ ତିଆରି, ଧାନ ଲିଆରେ।
କେତେ ଟଙ୍କା ଲେଖା?
ଏଇଟା 30 ଟଙ୍କା, ଏଇଟା 50 ଟଙ୍କା।
ଗଲାବେଳେ ଭିଆଇପି ପାସ୍ରେ ଗଲୁ, ହେଲେ କି ଚପଲ ପାସ୍ ହେଇଗଲା ସେଇଟା, ଚପଲ ପାସ୍। ଦେଖିପାରୁଥିବେ, ଏବେ ପୁରା ଭିଡ଼ ପୁରା ବଢ଼ିଲାଣି ଧୀରେ ଧୀରେ। ତ ଡାଲମା ଏବେ ଆସିଗଲା, ହେଲା କି ପୁରା କଦମ ପତ୍ର ପୁରା ଡାଲମା ପଡ଼ିଗଲା। ୟୋ ୟେସ୍।
ଫାଇନାଲ ଡେଷ୍ଟିନେସନ ତ ଆମର ମୃତ୍ୟୁ ହିଁ ହେଇପାରିବ। ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା।
समुंदर पार तेरे पीछे पीछे आ गई।
ଯୌବନ ସାଗରରେ ସାମୁ କାଟେ।
ଓହୋ ଲାରେଲା ଜୟ ଜଗନ୍ନାଥ, ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନିଜ ବ୍ଲଗକୁ। ଆଉ ଆଜିର ପବିତ୍ର ଅଁଳା ନବମୀରେ ଆମେ ବାହାରିଛୁ ଗୋଟେ ପବିତ୍ର ଜାଗାକୁ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି। ଆଉ ଚାଲନ୍ତୁ, ଆଉ ଡେରି ନକରି ସେଇ ପବିତ୍ର ଜାଗାରେ ଯାଇ ପହଞ୍ଚିବା, ତାପରେ ଦେଖିବେ ପବିତ୍ର ଜାଗାକୁ। ଆଉ ତ ଏବେ ଆମେ ପୁରା ବାହାରିଗଲୁ, ଆମର ପୁରା ଗ୍ରୁପ୍ ଏଇଠି ଦେଖିପାରୁଥିବେ। ସାର୍ ବି ଅଛନ୍ତି ଆମ ସହିତ, ସଂଗ୍ରାମ ଭାଇ ଅଛନ୍ତି, ସନି ଭାଇ ଅଛନ୍ତି, ପିଜୁଳି ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ତ ଏବେ ଆମେ ବାହାରିଲୁ। ସାର୍, ଏବେ ଆଜି କୁଆଡ଼େ ଯାଉଛେ ଆମେ ଆଜି?
ସାକ୍ଷୀ ଗୋପାଳ।
ସାକ୍ଷୀ ଗୋପାଳ। ଯେହେତୁ ଆଜି ପବିତ୍ର କେଉଁ ଦିନ ଆଜି ସାର୍?
ଅଁଳା ନବମୀ।
ଅଁଳା ନବମୀ।
ଆଉ ଅଁଳା ନବମୀ ଉପଲକ୍ଷେ ପବିତ୍ର ରାଧା ମାଙ୍କର ରାଧାପାଦ ଦର୍ଶନ କରିବୁ ଆଉ ମନ ପ୍ରଫୁଲ୍ଲ କରିକି ଆସିବୁ ଆଉ ଟ୍ରାଭେଲ ଏନ୍ଜୟ କରିବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ରାଧେ ରାଧେ। ତ ଚାଲନ୍ତୁ, ସେଠାରେ ଏକା ଡାଇରେକ୍ଟ ଯାଇ ପହଞ୍ଚିବା ଆଉ ସେଠି ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଆସି ଆମେ ପହଞ୍ଚିଗଲୁ ପୁରା ମନ୍ଦିର ଭିତରେ, ହେଲା କି ହେଲା। ଆଉ ଏଇ ଭାଇ ଆମର କ'ଣ କହିଲ, ଜଲ୍ଦି ଏପଟୁଆ ପଳେଇ ଆଇଛନ୍ତି, ହେଲେ ଆମକୁ ଆଉ କହିବି ନାହାନ୍ତି। ଓଡ଼ିଆ ବିଶ୍ୱବିଦ୍ୟାଳୟ ପଟେ ପଳେଇ ଆସିଛନ୍ତି। ଆମେ ସେପଟେ ପୁରା ଯାଇକି ପୁରା ମାନେ ପୁରା ଯୋଉ ହଇରାଣ। ଆରେ ଭାଇ, କ'ଣ ଲାଇନ୍ରେ ଛିଡ଼ା ହେବା? ହଁ, ଏ ଭାଇ, ସେପଟେ କେତେ ଲାଇନ୍ ଲାଗିଛି ଦେଖ। ଆମକୁ କାହିଁ କହିଲନି କୁହ?
ତମେ କେମିତି ଜାଣିଲ ଏପଟେ ବାଟ ପାଖ ବୋଲିକା?
ଆମର ଏଇ ଶନି ଗ୍ରହ ଅଛନ୍ତି।
ଶନି ଗ୍ରହ ତମେ ଗୋଟେ ଗାଇଡ କରିବା କଥା ନା, ତମେ ପଛରେ କେମିତି ରହୁଛ?
ଆମେ ସେପଟେ ଯାଇକି ପୁରା ଫସିକି ପୁଣି ଆଉଥରେ ବୁଲିକି ଯୋଉ ହଇରାଣ ହେଇକି ଆଇଲୁ। ଏଇଟା ହେଉଛି ସାଧାରଣ ଲୋକଙ୍କ ପାଇଁ ଯେଉଁ ଭିଡ଼ ହେଲା କି ଏପର୍ଯ୍ୟନ୍ତ ପ୍ରାୟ ମନ୍ଦିର ପଟେ ହଉ, ସେଠି ମନ୍ଦିର ପଟେ ଯାଇପାରିବେ। ଭିଡ଼ଟା ଲାଇନ୍ଟା ଲାଗିଛି କେଉଁଠି ଦେଖାଉଛି ଦେଖନ୍ତୁ, ଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ମୋ ମୋବାଇଲ ଜୁମ୍ ବି ଏତେ ବାଟ ପାଉନି, ଏତେ ବାଟ ଭିଡ଼ ଲାଗିଛି। ତ ଭାଇ, ଆମକୁ ପୁରା ସ୍ପେଶାଲ ଏଣ୍ଟ୍ରି ମିଳିଗଲା, ହେଲେ କି ଯାହା ହଉ ହେଲା, ବହୁତ ବହୁତ ଧନ୍ୟବାଦ। ଆମର ଭାଇମାନେ ଏଠି ଚିହ୍ନା ଥିଲେ, ଏଇ ଭାଇଙ୍କ ସକାଶେ ହେଲେ କି ଚିହ୍ନା ଥିଲେ ତ ସ୍ପେଶାଲ ଏଣ୍ଟ୍ରି ମିଳିଗଲା। ଚପଲଟା ଏଇଠି ରଖିଦେବା, ଆମ ରଖିଦେବ ଏଇଠି ଚପଲଟା। ଦେଖ ଭାଇ, ଏପଟେ ଆମର କ'ଣ କହିଲ, ପୁରା ଆମେ ଫାଙ୍କାରେ ଯାଉଛୁ, କେହି ନାହାନ୍ତି, ଖାଲି ଆଗରେ ଅଳ୍ପ ଟିକେ ନାକୁ ଭିଡ଼ ଅଛି। ତ ସେପଟେ ଯେଉଁ ଲାଇନ୍ ଲଗେଇଥିଲେ ଭାଇ, ଦେଖ ମାନେ ମୁଣ୍ଡ ଖରାପ ହେଲାଣି। ଯେ ସେପଟେ ଲାଇନ୍ରେ ଯଦି ଆମେ ଛିଡ଼ା ହେଇଥାନ୍ତୁ, ତାହେଲେ ରାତି 10ଟା କି 11ଟା ହେଇଯାଇଥାନ୍ତା। ଯାହା ହଉ, ଭିଆଇପି ପାସ୍ ମିଳିଗଲା ଆମକୁ। ରାଧେ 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 ରାଧେ। ଏଇ ହେଉଛି ଦେଖନ୍ତୁ, ସେପଟେ ଯେଉଁମାନେ ସବୁ ଲାଇନ୍ରେ ଲଗେଇଥିଲେ, ଓ ସେପଟେ ନୁହଁ ତ ସେପଟେ ବୋଧେ ଲାଇନ୍ରେ ସବୁ ଆସୁଛନ୍ତି, ହେଲା କି ମନ୍ଦିର ଦର୍ଶନ ଦେଖି ଦିଅନ୍ତୁ। ରାଧେ ରାଧେ। ଆମର ବେଢ଼ା ଚାରିପଟ ଉପରେ ପୁରା ଏଇଠି ଦେଖିପାରୁଥିବେ। ଆଉ ଭିତରେ କିଛି ଫଟୋ ରେଷ୍ଟ୍ରିକ୍ସନ୍ କିଛି ଥିଲା, ତ ଫଟୋ କିଛି ଭିଡ଼ିଓ କିଛି ନେଇ ହେଲାନି। ଭୋଗ ନେବ? ଭୋଗ ନେବନି?
ପଳେଇବା।
ତ ଏଇଠି ସମସ୍ତେ ଫଟୋ ଉଠାଉଛନ୍ତି। ଏଇ ଆଉ ଭିତର ରାଧାମାଧବ କିଛି ସୁଟ୍ କରି ହେଲାନି, କାରଣ ଯେହେତୁ ଦେବାଦେବୀଙ୍କର ଏରିଆ ତ ରେଷ୍ଟ୍ରିକ୍ସନ୍। ଲାଇନ୍ କଥା କହୁଥିଲୁ, ଲାଇନ୍ ଯଦି ଦେଇକି ଆସନ୍ତୁ, ଓ ସେପଟେ ମେନ୍ ଯେଉଁ ସିଂହଦ୍ୱାର ପଟେ ସେପଟେ ଏନ୍ ଲାଇନ୍ ଦେଇ ବାହାରେ ତ ବହୁତ ପ୍ରବଳ ଲାଇନ୍ ଲାଗିଛି। ଏନ୍ ଦେଇକି ଏପଟେ ବୁଲିକି ଏମିତି ମନ୍ଦିର ଭିତରେ ଯାଇଥାନ୍ତ। ଆଉ ଛାଡ଼।
ହଁ, ଦେଖେଇବି ବା।
କେତେ ଟଙ୍କା ଲେଖାଏ ଭୋଗ ଗୁରା?
ଏଇଟା 50, ଏଇଟା ଗୋଟେ 20।
ଏ ଆରିସା ପିଠା?
ଛେନା କାକରା।
ଛେନା କାକରା। ତମେ କ'ଣ ଆଣିଲ? ଛେନା କାକରା ଆଣିଲ?
ଛେନା କାକରା ଖାଇବ କିଏ କୁହ?
ଇଏ କ'ଣ? ଇଏ ବଡ଼ ଗୋଲ ଗୋଲ ଡାଳିମ୍ବ, ଯୋଉ ତେନ୍ତୁଳି ଖଟା ଭଳିଆ ହେଇଛି।
ଏଇଟା ଅଟା ଘିଅ ଛଣା ହେଇକି ଗୁଡ଼ରେ ପାଗ ହେଇଛି।
ଆଚ୍ଛା, ଆଉ ଏଇଟା?
ଏଇଟା ଛତୁ ଖଇରେ ତିଆରି, ଧାନ ଲିଆରେ।
କେତେ ଟଙ୍କା ଲେଖା?
ଏଇଟା 30 ଟଙ୍କା, ଏଇଟା 50 ଟଙ୍କା।
ସବୁ ଭୋଗ ଫୋଗ ସବୁ ବିକ୍ରି ହେଉଛି। ଜଷ୍ଟ ମନ୍ଦିରରୁ ଜଷ୍ଟ ବାହାରିବେ ତ ବେଢ଼ା କରୁ ଭୋଗ ସବୁ ବିକ୍ରି ହେଉଥିବ, ଦେଖିବେ ଆଉ ଯାହା ଇଚ୍ଛା ନେଇପାରିବେ ନୂଆ ନୂଆ ଭୋଗ। ଆଉ ସାର୍ ଆମର ଆଣିଲେ ଭୋଗ? କ'ଣ ଆଣିଲେ? ଏଇ ଯୋଉ
ଶନି ଭାଇ ଆଣିଲେ।
ସେଲ୍ଫି। ଏବେ ଆମର ଯେଉଁ ଭୋଗ ଆଇଛି, ଭୋଗ ଏଇଟା ଆମେ ବସି ମନ୍ଦିର ବେଢ଼ାରେ ସମସ୍ତେ ଖାଉଛୁ, ହେଲା କି? ରାଧେ ରାଧେ। ତ ଏଇଠି ଏବେ ଆମେ ସମସ୍ତେ ବସିକି ମନ୍ଦିର ବେଢ଼ାରେ ଠାକୁରଙ୍କର ଭୋଗ ଆମେ ଖାଉଛୁ। ଆରେ ହଁ, କହିଲେ ଏଇଟା ଛେନା କାକେରା, ଖାଲି ଅଟା ଗୁଡ଼ାକ, ନିରଳା ଅଟା ଗୁଡ଼ାକ। ନାଇଁ, ଅଟା କି ନୁହଁ ମୋତେ କୁହ। ତ ଏବେ ଆମେ ଗଲାବେଳେ VIP ପାସ୍ରେ ଗଲୁ, ହେଲା କି? କିନ୍ତୁ ଆସିଲା ବେଳକୁ, ଗଲାବେଳକୁ ସେ VIP ସେପଟେ ଚପଲ ରଖିଦେଲୁ। ଆସିଲା ବେଳକୁ ଆଉ ଏପଟେ ତ ଆସିପାରିବୁନୁ, ଲାଇନ୍ ଲମ୍ବା ଲାଇନ୍ ଲାଗିଛି। ଆସିଲା ବେଳକୁ ଆମକୁ ଏପଟେ ଛାଡ଼ିଲେ ହିଁ ନାହିଁ, ଏକ୍ଜିଟ୍ ପଏଣ୍ଟ ଚପଲ ପାସ୍ ହେଇଗଲା ସେଇଟା, ଚପଲ ପାସ୍। ଦେଖିପାରୁଥିବେ ଏବେ ପୁରା ଭିଡ଼ ପୁରା ବଢ଼ିଲାଣି ଧୀରେ ଧୀରେ, ହେଲା କି? ଆଉ ମନ୍ଦିରଟା ଦେଖନ୍ତୁ ଏଇଟା। ତ ଏବେ ଆମେ ଆସି ପହଞ୍ଚିଗଲୁ ଆମର ଚନ୍ଦନପୁରରେ, ହେଲା କି? ଆପଣମାନେ ଭାବୁଥିବେ ଏଇ ହୋଟେଲ ଆସି ହଠାତ୍ କ'ଣ ପହଞ୍ଚିଲୁ ଚନ୍ଦନପୁର। ଏଇଟା ଆମର ଫେମସ୍ ତ ଚୂଡ଼ାକଦମ୍ବା ପାଇଁ। ହଁ, ଚନ୍ଦନପୁର ଆମର ଏପଟେ ଚୂଡ଼ାକଦମ୍ବା ପାଇଁ ଫେମସ୍। ଆମେ ସାକ୍ଷୀଗୋପାଳରୁ ଏକ୍ସଟ୍ରା ଚନ୍ଦନପୁର ଆସିଛୁ କେବଳ ଚୂଡ଼ାକଦମ୍ବା ଖାଇବା ପାଇଁ। ତ ଏଠି ଆମର ପୁରା ବସି ଯାଇଛନ୍ତି ପୁରା ଲାଇନ୍ ହେଇକି। ଆଉ ଏଠି ଆମର ସାର୍ ରହିଲେ ସଂଗ୍ରାମ ଭାଇ ଆଉ ଆମର ସନି ଭାଇ, ହେଲା କି? ତ ଏଠି ଆମର ପୁରା ପତର ଲାଗିଯାଇଛି। ତାପରେ କ'ଣ ଆଣିକି ଆଉଛନ୍ତି ଦେଖିବା। ଆଉ ଚୂଡ଼ାକଦମ୍ବା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ମୁଁ, ହେଲା କି? ମୁଁ ଜାଣିଥିଲି ବ୍ରହ୍ମପୁର ଆମ ଫେମସ୍ ହୁଏ ଚୂଡ଼ାକଦମ୍ବା। ଓନ୍ଲି ଚନ୍ଦନପୁର। ତ ଫେମସ୍ ଜାଗାରେ ଆମେ ଚୂଡ଼ାକଦମ୍ବା, ମୁଁ ଏଇଟା ଜାଣିନଥିଲି ଜମା ଚନ୍ଦନପୁର। ମାନେ କ'ଣ କହିଲ, ଆମେ ହଠାତ୍ ସେଠି ସାକ୍ଷୀଗୋପାଳ ମନ୍ଦିରରେ, ହେଲା କି, ଆଉ ଆମେ ମନ୍ଦିରରେ ଭୋଗ ଯେତେବେଳେ ଖାଇଲୁ, ଭୋଗ ଖାଇଲା ବେଳେ ହିଁ ଆମର ପ୍ଲାନିଂ ହେଲା ଯେ ନାଇଁ ଚୂଡ଼ାକଦମ୍ବା ଖାଇବାକୁ ଯିବା ଚନ୍ଦନପୁର। ତ ଏବେ ଆମର ଆଉ କିଛି ପ୍ଲାନିଂ ହେଉଛି, ହବଟି ଜଗା ଦର୍ଶନ ହବାର ଅଛି, ଏପର୍ଯ୍ୟନ୍ତ କନଫର୍ମ ନାହାନ୍ତି। କାଲି ଆଉ କ'ଣଟା ସମୟ ହବ? ଏଇ ଯେଉଁ ହୋଟେଲରେ ଚୂଡ଼ାକନ୍ଦା ହୋଟେଲ ପୁରା ଧୂଆଁ ଧୂଆଁ ଚାରିଆଡ଼େ, ହେଲା କି? ବାହାରେ ବି ଆମର ଚାରିଆଡ଼େ ଧୂଆଁ ଧୂଆଁ। ତ ଆମର ଏଠି ପ୍ଲାନିଂ ଚାଲିଛି ଜଗା ଦର୍ଶନ ପାଇଁ ଯିବା କି ନାହିଁ। ଅଧା କହୁଛନ୍ତି ସେପଟ ବାଲା ଆମର କହୁଛନ୍ତି ନାଇଁ ଯିବାନି, ଏପଟ ବାଲା କହୁଛନ୍ତି ଆମର ଯିବା। ତ ଯାହା ହଉ ଆମର କ'ଣ ହେଉଛି, ଆଗକୁ କ'ଣ ନିଷ୍ପତ୍ତି ନିଆହେଉଛି ଦେଖାଯିବ। ତ ଫାଇନାଲି ଆମର ଏଇଠି ଡିସିସନ୍ ହେଇଗଲା, ଆମର ସାର୍ ଆଉ ସନି ଭାଇ ବୃଦ୍ଧ ଦୁଇ ଜଣ ଆମ ଠାରୁ ସଙ୍ଗତ ଛାଡ଼ିଦେବେ। ଆମେ ଏଇ ଚାରି ଜଣ, ହେଲେ କି, ଆମେ ଚାରି ଜଣ ୟଙ୍ଗ, ଆମେ ଯିବୁ ଶ୍ରୀକ୍ଷେତ୍ର ଧାମ। ଏଇଠୁ ଆମେ ଅଲବିଦା ଦେବାକୁ ପଡ଼ିବ। ଛାଡ଼, ଖାଇସାରିଲା ପରେ ହବ, ଦେଖିଯିବ। ଚୂଡ଼ାକାନ୍ତ ଆଗ ଆସିସାରୁ, ମୁଣ୍ଡ ଥଣ୍ଡା ହେଇସାରୁ, ତାପରେ ଦେଖିବା କ'ଣ ଭାବରେ ଡାଲମା।
ଭିଡ଼ିଓରେ ଆପଣ ଦେଖିବେ।
ତ ଚୂଡ଼ା କଦମ୍ବା ଆମର ମେନ୍ ପୁରା ବହଳିଆ ଡାଲମା ଆସିଗଲା। ଆସିଗଲା ଚୂଡ଼ାକଦମ୍ବା, ଯେଉଁଟା ମେନ୍ ଜିନିଷ। ୟୋ ୟେସ୍। ତ ଏବେ ଆମର ଫାଇନାଲ୍ ଚୂଡ଼ାକଦମ୍ବା ଆସିଯାଇଛି, ଚୂଡ଼ାକଦମ୍ବା ଡାଲମା ଦେଖିବା ଟେଷ୍ଟ କରିବା। ଏଇଟା ଚୂଡ଼ାକଦମ୍ବା, ଚୂଡ଼ା କଦମ୍ବାରୁ କିଛି ଆଉ ଡାଲମା ଗୋଳେଇ ଦେଇକି, ହେଲା କି, ଏମିତି ଖାଇବା ସ୍ୱାଦିଷ୍ଟ।
ଗୋଲମରିଚ ମାଡ଼ ବେଶୀ ପ୍ରବଳ ଏଥିରେ। ରାଗଟା ଜାଣିପାରୁନ ତମେ।
ମସ୍ତ।
ଅତ୍ୟନ୍ତ ସୁସ୍ୱାଦୁ, ମନମୋହକ।
ସାର୍, କେମିତି ଲାଗୁଛି?
ଅତି ସୁସ୍ୱାଦୁ, ଅନିନ୍ଦ୍ୟ।
ଅନିତ୍ୟ।
ଅନିନ୍ଦ୍ୟ।
ଅନିନ୍ଦ୍ୟ। କଦମାଟା ପୁରା ଚୋଖା ହେଇଥିଲା, କିନ୍ତୁ ଚୂଡ଼ାକଦମା ଖାଇସାରିଲା ପରେ ଜଣେ ଟିକେ ପାଣି ପିଇବ। ଗ୍ଲାସ୍ଟା ଏଇଠି ଥୁଆ ହେଇଥିଲା, ଏମିତି ଏଇଠି ଥୁଆ ହେଇଥିଲା। ମୁଁ ଯେତେବେଳେ ଗ୍ଲାସ୍ଟା ଏମିତି ନେଲି ପାଣି ପିଇବା ପାଇଁ, ଏମିତି ଯେତେବେଳେ ଦେଖିଲି, ଦେଖନ୍ତୁ କ'ଣ ପଡ଼ିଛି ୟା ଦେହରେ। ଭାଇ ପୋକ। ସେଥିପାଇଁ ଦୟା କରିକି କେଉଁଠି ବାହାର ଏରିଆରେ ଜମା କ'ଣ କହିଲ ପାଣି ପିଇବେନି ଗ୍ଲାସ୍ରେ, ପଛେ ବୋତଲରେ କିଣିକି ପିଇବେ, ଖାଇବା ପଛେ ବେଷ୍ଟ ହେଇଥାଉ, କିନ୍ତୁ ପାଣି କେଉଁଠି ବାହାରେ ଏମିତି ଖୋଲା ଜାଗାରେ ହୋଟେଲରେ ଗ୍ଲାସ୍ରେ ପିଇବେନି, ପଛେ ବୋତଲରେ କିଣିକି ପିଇବେ। ତ ଏବେ ଆମର ପ୍ଲାନ୍ ହେଇଯାଇଛି ଶ୍ରୀ ଶ୍ରୀକ୍ଷେତ୍ର ଧାମ ଜଗନ୍ନାଥ ପୁରୀ ଧାମ। ଆଉ ଏବେ ଆମେ ଜଙ୍ଗଲ ରୋଡରେ ଆମେ ଚାରି ଜଣ ବାହାରି ଚାଲିଛୁ। ଏପଟେ ଆମର ଭାଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆମର ରୋଡ କିଛି ଏମିତି ଅନ୍ଧାର ହେଇକି ରହିଛି। ଏଇଟା ପୁରୀ ରୋଡ ନୁହଁ, ପୁରୀର କିଛି ଅଲଗା ରୋଡରେ ଆମେ ବସି ଆସିଛୁ। ଆଉ ଜଣେ ସାଥୀକୁ ଆମେ ତାଙ୍କୁ ନେଇକି ଯିବୁ, ଭେଟ କରିକି ଯିବୁ। ତ ତାଙ୍କୁ ଦେଖା କରି ସାରି ଡାଇରେକ୍ଟ ମନ୍ଦିରରେ ଦେଖା ହେବା। ଜୟ ଜଗନ୍ନାଥ। ଏବେ ମୋ ପଛରେ ଆପଣମାନେ ଦେଖିପାରୁଥିବେ ପୁରୀ ଜଗନ୍ନାଥ ମନ୍ଦିର। ଏବେ ଆସି ପହଞ୍ଚିଗଲୁ ଆମେ ପୁରୀ ଜଗନ୍ନାଥ ମନ୍ଦିରରେ। ତ ଦର୍ଶନ ଆଗ କରିସାରି ତାପରେ କଥା ହେବା।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମର ଜଗନ୍ନାଥ ମନ୍ଦିର ପାଖରେ, ହେଲା କି। ଏଠି ଗୋଟେ ଜାଗାରେ ଆମେ ଆଉ ଦେଖିଲୁ ଯେ ବାହାରେ କେଉଁଠି ମୋବାଇଲ ଫୋବାଇଲ ରଖିବାନି, ତ ମୋବାଇଲ ଆମେ ପଳେଇ ଆସୁଛୁ ଆମର ଗୋଟେ ସ୍ପେଶାଲ ଜାଗାରେ। ଯେହେତୁ ଭିଆଇ ସ୍ପେଶାଲ ସବୁ ମିଳୁଛି, ସ୍ପେଶାଲ ଜାଗାରେ ଗୋଟେ ମୋବାଇଲଟା ରଖିବୁ, ମୋବାଇଲ ଫୋବାଇଲ ସବୁ ରଖିକି ଦର୍ଶନ କରିସାରିକି ଆସିବୁ। ଖାଲି ସବୁ ସ୍ପେଶାଲ ହେଇଗଲା, ଖାଲି ଦର୍ଶନଟା ଖାଲି ସ୍ପେଶାଲ ହେଇଯିବ, ବାସ୍ ଏତିକି। ତାପରେ ଦେଖିବା। ଆଉ ଏଇ ଯେଉଁ ଆମର ଟେଣ୍ଟଟା ଦେଖୁଛ, ଏଇଟା ଯେଉଁ ପୁରା ବନ୍ଧା ହେଇଛି, ପୁରା ମେଡ଼ିକାଲ ସ୍କୋୟାର ଛକ ଯାଏ ପୁରା ବନ୍ଧା ହେଇଛି, କେବଳ ଏଇ କାର୍ତ୍ତିକ ପୂର୍ଣ୍ଣିମା ଇଏ ସକାଶେ, ହେଲା କି। ଭାଇ, ପୁରା ବନ୍ଧା ହେଇଛି ପୁରା ଲାଷ୍ଟ ଯାଏ। ସବୁବେଳେ ରାତିରେ ଆସିବ, ପୁରା ଫାଙ୍କା, କେହି ନାହାନ୍ତି, ହେଲା। ରାତିରେ ବୁଲିକି ଯିବ ପୁରା ଫାଙ୍କାରେ। ସକାଳେ ଯେଉଁମାନେ ଆସନ୍ତି, ଏଇପଟେ ଆ ଭିତରେ ପଶିକି ପୁଣି ସେପଟେ ଯାଇକି ପୁଣି ସେପଟେ ଯେଉଁ ଛିଡ଼ା ହେଇଛନ୍ତି ବ୍ୟାରିକେଡ଼ ଭିତରେ ଦେଖିପାରୁଥିବେ, ସେଇପଟେ ଦେଇକି ଏମିତି ଦେଇକି ଯାଆନ୍ତି ସିଂହଦ୍ୱାରକୁ, ଏମିତି ହୁଏ। ଏବେ ପୁରା ଫାଙ୍କା ରାତିରେ। ଆଉ ଏଠି ଆମର ପୋଲିସ ମାନଙ୍କର ପୁରା ମିଟିଂ ଚାଲିଛି କିଛି। ଆଉ ସେଠି ଦେଖିପାରୁଥିବେ ପୁରା କମ୍ ଲୋକ ଆଜି, ହେଲା କି, ପୁରା କମ୍ ଲୋକ। ଏଇଠି ଦେଖିପାରୁଥିବେ ସବୁ ବଡ଼ଦାଣ୍ଡରେ ଶୋଇଛନ୍ତି ଆମର ଲୋକମାନେ, ସକାଳୁ କାଲି ଦର୍ଶନ କରିବେ। ଆଉ ସେପଟେ ଦେଖୁଥିବ ଭିଡ଼ କମ୍ ଅଛି, ଆଉ ରାତି ଯେହେତୁ ତ ରାତିରେ ଆମର ଭିଡ଼ କମ୍ ରହିବ। ଅଁଳା ନବମୀ ହେଲେ ବି କିନ୍ତୁ କମ୍ ଅଛି ଆଜି ରାତି। ଆଉ ଏଠି ତ ଏବେ ଆମର ମନ୍ଦିର ଦର୍ଶନ ପୁରା ସରିଗଲା, ଭଲରେ ଭଲରେ ଆଜି ଦର୍ଶନ ହେଇଗଲା। ଆରଥରକ ଆସିଥିଲି, ଦର୍ଶନ କରିପାରିନଥିଲି, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିପାରିଥିବେ, କିନ୍ତୁ ଏଥର ପୁରା ଶାନ୍ତି ଦର୍ଶନ ହେଇଛି। ଆଉ ଠାକୁରଙ୍କୁ ଯାହା ମାଗିବା କଥା, କେତେ କଣ ଠାକୁର ଲୁଚୁଥିଲେ ଭାଇ। ଦେଖ, ଠାକୁର ଯେତେ ଲୁଚନ୍ତୁ, କିନ୍ତୁ ମୁଁ ଭାଇ ଖୋଜିବି ଠାକୁରଙ୍କୁ। ଆଉ ଏଠି ଆମର ସବୁ ଦର୍ଶନ ସରିଗଲା। ଭାଇ, କେମିତି ଲାଗିଲା ତୋତେ ଦର୍ଶନଟା?
ବହୁତ ବଢ଼ିଆ।
ହେଲା କି, ରାତି ଦର୍ଶନ ବଢ଼ିଆ ଲାଗିଲା। ତମକୁ କେମିତି ଲାଗିଲା? ଆଉ ଆମର ଏଇ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମକୁ ଭଲ ଭାବରେ ଆଜି ପୁରା ଦର୍ଶନ କରେଇଛନ୍ତି। ଆମର ପ୍ଲାନ୍ ନଥିଲା, ସାକ୍ଷୀ ଗୋପାଳ ଆମେ ଆସିଥିଲୁ ବୁଲିବା ପାଇଁ, କିନ୍ତୁ ସାକ୍ଷୀ ଗୋପାଳରୁ ଚୂଡ଼ାକଦମ୍ବ, ଚୂଡ଼ାକଦମ୍ବରୁ ଶ୍ରୀ ଜଗନ୍ନାଥ। ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏବେ ଆମେ ବାହାରିଲୁ ଏଠୁ, ଯିବା ଘରକୁ ପ୍ରସ୍ଥାନ କରିବା। ଆଉ ନା ଆଉ କିଛି କ'ଣ କହିବ?
ଟିକେ ବିଚ୍ ବୁଲିବା।
ଆରେ ହଁ, ଭୁଲି ଯାଇଥିଲି ମେନ୍ କଥା ବିଚ୍। ଭାଇ, ପୁରୀ ଯଦି ଆସିବ ବିଚ୍ ନ ବୁଲିବ ମଜା ନାହିଁ। ତ ଚାଲ ଯିବା ବିଚ୍ ବୁଲି ସାରିକି ତାପରେ ଏଣ୍ଡିଂ କରିବା ବ୍ଲଗ୍ ଆଜି ଆମର। ଏବେ ଆମେ ଆମର ଲାଷ୍ଟ ଡେଷ୍ଟିନେସନ୍ ଯେଉଁଟାକି ସି ବିଚ୍, ସେଇଠି ଆସି ପହଞ୍ଚି ଯାଇଛୁ।
ନାଇଁ, ଫାଇନାଲ ଡେଷ୍ଟିନେସନ ତ ଆମର ମୃତ୍ୟୁ ହିଁ ହେଇପାରିବ। ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା।
ସ୍ୱର୍ଗ ଦ୍ୱାର ମୋ ଶେଷ ଠିକଣା। ହଉ ଛାଡ଼, ନାଇଁ ଆମେ ଶେଷ ଠିକଣା ହେବାନି, ଆମର ଆହୁରି ମାନେ ଘରେ ଯାଇ ପହଞ୍ଚିବାର ଅଛି, ଆହୁରି ବହୁତ କିଛି ପିଲା ଛୁଆ ସଂସାର କରିବାର ଅଛି। ତ ଦେଖନ୍ତୁ ସୁନ୍ଦର ସୁନ୍ଦର ଲାଇଟ୍ ଲାଗିଛି ଏଇପଟେ। ଆମର ଆର୍ଟିଷ୍ଟ ବି ଏଠି ଅଛନ୍ତି, ଆର୍ଟିଷ୍ଟ ସିଙ୍ଗର ସବୁ ଏଠି, ରାକେଶ ଭାଇ ଏଠି, ଆଉ ଜଣେ ଭାଇ ଆମର ଯାଇଛନ୍ତି ତାଙ୍କର ଜିନିଷ ଖୋଜିବାରେ, ଜିନିଷ ପାଉନାହାନ୍ତି, ତ ଆମେ ତାଙ୍କୁ ଅପେକ୍ଷା କରୁଛୁ। ସେ ଅଟୋର ତାର ଡ୍ୟୁଟି ସରିଗଲା ଆଜି। ଅଟୋର ଯେତିକି ଡ୍ୟୁଟି ଥିଲା, ଦିହାଡ଼ି ଯେତିକି ଖଟିବାକୁ ଆସିଥିଲା, ତା ଡ୍ୟୁଟି ସରିଗଲା। ଏବେ ସେ ଘର ଫେରନ୍ତା ହେଉଛି, ପଇସା ବହୁତ ଇନକମ୍ କରିଦେଇଛି ଆଜି, ସେ ଯାଉଛି ଘରକୁ ଆଉ ଖାଇ ପିଇକି ଶୋଇବ, ବୁଢ଼ା ହେଇଗଲା। ଗାଇସ୍, କ'ଣ ଆପଣମାନଙ୍କୁ ସେହି କଳା ସମୁଦ୍ର ଦେଖାଯାଉଛି?
ନାଇଁ ଆଜ୍ଞା, ଆମକୁ ଧଳା ଧଳା ସବୁ ଦେଖାଯାଉଛି।
ତମକୁ ଦେଖାଯାଉଛି?
ଆମକୁ ସବୁ ଧଳା ଦେଖାଯାଉଛି।
କିନ୍ତୁ ମୋତେ ଦେଖାଯାଉଛି କଳା ସମୁଦ୍ର। ଆରେ କୁଆଡ଼େ ଅନ୍ଧାର ହେଇଗଲା। ହଁ, କଳା ସମୁଦ୍ର। ଆଉ ସମୁଦ୍ର ପାଖରେ ବି ବହୁତ କିଛି ଚାଲିଛି, ଦୃଶ୍ୟ ଆମେ ଦେଖିପାରୁଛୁ, କିନ୍ତୁ ଆପଣମାନେ ଦେଖିପାରୁନଥିବେ। ଯଦି ଆପଣଙ୍କ ଆଖି ପାୱାର ଅଧିକା ଥିବ ତାହେଲେ ଆପଣମାନେ ଦେଖିପାରିବେ।
Single life is best life.
Single life is well best. ତ ଆମେ ସିଙ୍ଗିଲ୍ ଅଛୁ, ଆଉ ଏଠି ସବୁ କପଲ୍ ସବୁ ଅଛନ୍ତି, ଆଉ ଏଠି କଙ୍କଡ଼ା ପଶିଗଲା।
ବହୁତ ହିଂସା ହଉଛି ଆମକୁ, ଜଳୁଛୁ ଆଜ୍ଞା।
ନାଇଁ, ଈର୍ଷା ନାଇଁ, ସିଙ୍ଗିଲ୍ ଲାଇଫ୍ is. ଆରେ ଆରେ, ଚଢ଼େଇ ଗୋଟେ ଚଢ଼େଇ, ବଢ଼ିଆ ଚଢ଼େଇଟା ଆମଠାରୁ ପୁରା ଦୂରେଇ ଯାଇଥିଲେ ସାଙ୍ଗେ। କୁଆଡ଼େ ତମେ ଯାଇଥିଲ? କୁଆଡ଼େ ଯାଇଥିଲ? କୁଆଡ଼େ ବୁଲିବାକୁ?
ଟିକେ ବୁଲିବାକୁ ଆଗକୁ।
କ'ଣ?
କଣା କଣା ଖୋଜିବାକୁ ଯାଇଥିଲି।
ନାଇଁ ନାଇଁ, କଣା ନାଇଁ।
ଏମିତି ୟୁଜ୍ କରନ୍ତୁ।
ପାରିବାରିକ ବ୍ଲଗ ମୋର ଏଇଟା।
ଭଲଗାର ୱାର୍ଡ ୟୁଜ୍ କରନ୍ତୁ।
ଆଚ୍ଛା, ତମେ ଯାଇଥିଲ କ'ଣ ପାଇଁ? କୁଆଡ଼େ ଯାଇଥିଲ?
ମୁଁ ତ ଯାଇଥିଲି ଟିକେ ଆଗ ଦେଖି ଆସିବା ପାଇଁ।
କ'ଣ ଦେଖିବା ପାଇଁ?
ସ୍ୱର୍ଗଦ୍ୱାର ଦେଖିବା।
ସ୍ୱର୍ଗଦ୍ୱାର ଆମର ପଛରେ ରହିଲା, ତମେ କିନ୍ତୁ ଆଡ଼େ ଗଲ।
ମୁଁ ଭୁଲରେ ପଳେଇ।
दाल में कुछ काला है।
दाल में तो कुछ काला है, वो रूम को जाने के बाद ही पता चलेगा किस लिए तुम गए थे और किस चीज़ के लिए गए थे।
ब्लॉग के बाद बोलूंगा।
थोड़ा चारों तरफ देखो ना, नज़ारा ही कुछ अलग है। वाह, अंधेरे में वो व्यूअर्स को नहीं दिखाई देगा, सिर्फ हमें ही दिखाई देगा। ସମୁଦ୍ର କୂଳକୁ ଆସିଛ ଯଦି ମହୋଦଧି ମାନେ ସମୁଦ୍ର ପାଣିରେ ଟିକେ ଯଦି ଦେହରେ ଯଦି ନ ବାଜିବ, ଟିକେ ଗୋଡ଼ ନ ମାରିବ, ତାହେଲେ କ'ଣ ଭଲ ଲାଗିବ? ଆରେ ଉଦା ହେଇଗଲି ରେ, ଉଦା ହେଇଗଲି, ଉଦା ହେଇଗଲି। ଏମିତି ସମୁଦ୍ର କୂଳରେ ବସିଲା ଭିତରେ ଆମ ଭାଇଙ୍କର ଗୋଟେ ଭଲ ଗୀତଟା ବାହାରି ଯାଇଛି, ପ୍ଲିଜ୍।
ଯୌବନ ସାଗରରେ ଶାମୁକାଟେ ଖୋଜୁଥିଲି ତୋ ପରି ଓ ସାଥୀଟେ।
ଓହୋ ଲାରେଲା ଓ।
ପାଇଗଲି।
ନେକ୍ସଟ ଭାଇରାଲ ସିଙ୍ଗର ରାନୁ ମଣ୍ଡଳ ତ ନୁହେଁ, ଏବେ ଯିଏ ଯୋଉ ଭାଇରାଲ ହେଇଛି, କିଏ ଯୋଉ କାଠି ବଜେଇକି, ନା ନା, ଯୋଉ କାଠି, ଯୋଉ ମାର୍ବଲ ବଜେଇକି। ତ ଆପଣମାନେ ଯଦି ଜାଣିଥିବେ କମେଣ୍ଟ କର। ସେ ଯାଇ ଦୁବାଇରେ ରହିଲାଇ। ନେକ୍ସଟ ହେଉଛନ୍ତି ଆମ ସଂଗ୍ରାମ ଭାଇ। ତ ଏଇ ଭିଡ଼ିଓଟାକୁ ଅଧିକା ଅଧିକା ଭାଇରାଲ କରିଦେବେ, ହେଲା କି? ତମ ପାଟିରୁ କିଛି ବାହାରିବ କି?
ଆଉ ବାହାରୁ ସମୟ ବହୁତ ହେଇଗଲା।
ଯାହା ପାଟିରେ ବାହାରିବା କଥା ସିଏ ଆଜି ଆସିନାହାନ୍ତି, ଆସିନାହାନ୍ତି ଆଉ।
ଦେଖା ହବା।
ହଉ।
Lunch time.
ମୋ ମନରୁ କିଛି ବାହାରୁଛି ଯେ। ନା ନା, ଭାରି ଅଖାଡ଼ୁଆ ଗୀତ ମନେ ପଡୁନି ବା। ମୋର ଗୋଟେ ଗୀତ ମନେ ପଡିଲା, ମତେ ଅଧା ଲିରିକ୍ସ ଆସିବ, ତାପରେ ତମେ କହିବ। ସାତ ସମୁନ୍ଦର
पार मैं तेरे
पीछे पीछे आ चली,
मैं तेरे पीछे पीछे आ गई।
उसके बाद
ओ जुल्मी मेहमान, ओ जुल्मी मेहमान, तेरे कदमों के नीचे आ गई।
ओहो, आ गई, सात समुंदर पार तेरे पीछे पीछे आ गई, तेरे पीछे पीछे आ गई। ତ ଏବେ ଆମର ଟୋଟାଲି ଆଜିର ଟୋଟାଲି ଦିନଚର୍ଯ୍ୟା ବୁଲାବୁଲି ସବୁ ଆଜି ସରିଲା, ସମୁଦ୍ର ବୁଲା ବି ସରିଲା। ତ ଏବେ ଆମେ ବାହାରିଲୁ ଘରକୁ ପ୍ରସ୍ଥାନ କରିବା ପାଇଁ। ରହିଲୁ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗ୍ରେ।